ନମସ୍କାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାମୀ ବିବେକାନନ୍ଦ ବିଷୟକୁ ସ୍ୱାଗତ। ପିଲାମାନେ, ଆମେ କାହିଁକି ସ୍ୱାମୀ ବିବେକାନନ୍ଦ ବିଷୟଟିକୁ ପଢିବା? ସମାଜରେ ଆମେ ସମସ୍ତଙ୍କ ସହିତ ସବୁବେଳେ ମିଶୁଛେ। ସେହିପରି ମଧ୍ୟ ସ୍ୱାମୀ ବିବେକାନନ୍ଦ ସେ ମଧ୍ୟ ସମାଜରେ ସେହିପରି ମିଶୁଥିଲେ। ସେ ଅନୁଭବ କରୁଥିଲେ ସମାଜରେ ବସବାସ କରୁଥିବା ଲୋକମାନଙ୍କର ଅଭାବ ଅସୁବିଧା। ବର୍ତ୍ତମାନ ଆମେ ଯେଉଁ ସମାଜରେ ମିଶୁଛେ, ଆମେ ସମାଜର ଲୋକମାନଙ୍କର ସୁବିଧା ଅସୁବିଧା କଥା ତ ବୁଝିବା ଦୂରର କଥା, ଆମ ପାଖ ପଡ଼ୋଶୀଙ୍କର କଥା ମଧ୍ୟ ବୁଝିପାରନ୍ତି ନାହିଁ। ପିଲାମାନେ, ସ୍ୱାମୀ ବିବେକାନନ୍ଦଙ୍କର ଚରିତ୍ରକୁ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ଉଚିତ, ଅନୁକରଣ କରିବା ଉଚିତ। ସେ କିପରି ତାଙ୍କର ଚରିତ୍ରକୁ ସେ ଗଠନ କରିଥିଲେ, ଆଉ ଚରିତ୍ର ପଛରେ ମୁଖ୍ୟତଃ ତାଙ୍କର ମା କିପରି ଭୂମିକା ଗ୍ରହଣ କରିଛନ୍ତି, ମାଙ୍କର ନିର୍ଦ୍ଦେଶ, ମାଙ୍କର ଉପଦେଶ ସେ କିପରି ନିଷ୍ଠାର ସହିତ ପାଳନ କରିଛନ୍ତି, ଏହି ସ୍ୱାମୀ ବିବେକାନନ୍ଦ ବିଷୟରେ ହିଁ ପ୍ରଣିଧାନ ଯୋଗ୍ୟ। ହଁ ପିଲାମାନେ, ଦେଖ, ସ୍ୱାମୀ ବିବେକାନନ୍ଦ ବିଷୟଟାକୁ ଦେଖ, ମୁଁ ପଢୁଛି, ସେହିପରି ସବୁ ପିଲାମାନେ ପଢିବ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦଃ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟಂ ଭବେଦିତି ଧିୟା ବିଷୟ ଅୟಂ ଉପସ୍ଥାପିତଃ। ସ୍ୱାମୀ ବିବେକାନନ୍ଦ ଜଣେ ଥିଲେ ଏକାଧାରରେ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ଶ୍ରେଷ୍ଠ ଦାର୍ଶନିକ ଓ ସମାଜ ସଂସ୍କାରକ। ସ୍ୱାମୀ ବିବେକାନନ୍ଦ ଏହାଦ୍ୱାରା ସେ ଜଣେ ବିଶ୍ୱର ପ୍ରସିଦ୍ଧି ଲାଭ କରିପାରିଥିଲେ। ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ଏପରି ଉନ୍ନତି ହୋଇଥିଲା, ସେ ଜଣେ ବିଶ୍ୱର ଜ୍ଞାନଗୁରୁ ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ ଏବଂ ଜଣେ ଦାର୍ଶନିକ ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ ଏବଂ ସମାଜରେ କିପରି ସେ ସଂସ୍କାର ଆଣିବେ ସେଥିପ୍ରତି ମଧ୍ୟ ସେ ଯତ୍ନଶୀଳ ହୋଇଥିଲେ। ତାହା ପାଇଁ ସେ ଜଣେ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତି ଭାବେ ପରିଚିତ ହୋଇଥିଲେ। ଲୋକ ସମୁଦାୟସ୍ୟ ସ୍ୱାମୀ ବିବେକାନନ୍ଦ ସର୍ବବିଧ କଲ୍ୟାଣାର୍ଥମ, ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ ସ ସତତମ ଯତ୍ନପରଃ ଆସୀତ୍। ଲୋକ ସମୁଦାୟସ୍ୟ, ସମସ୍ତ ସଂସାରରେ, ଲୋକ କହିଲେ ସଂସାର, ଇ ପୃଥିବୀ କଥା, ପୃଥିବୀର ଯେତେ ଦେଶ ଅଛି ସବୁ ଦେଶର ଲୋକମାନେ କିପରି ଭଲରେ ରହିପାରିବେ, ମଙ୍ଗଳରେ ରହିପାରିବେ, ସେଥିପାଇଁ ସେ ସବୁବେଳେ ଯତ୍ନଶୀଳ ଥିଲେ। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେଦିତି ଧିୟା ବିଷୟୟମ ଉପସ୍ଥାପିତଃ। ତସ୍ୟ ଜୀବନ ଚରିତମପି, ଜୀବନ ଚରିତମ ଯୁକ୍ତକ ଅପି, ଜୀବନ ଚରିତମପି, ତସ୍ୟ ତାଙ୍କର, ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣାର୍ଥମ, ଜଣେ ଭଲ ନାଗରିକ ଟିଏ ତିଆରି କରିବା ପାଇଁ, ଭଲ ମଣିଷଟିଏ ତିଆରି କରିବା ପାଇଁ, ଆଦର୍ଶ ସ୍ଥାନୀୟ ଭବେତ ଇତି, ଆଦର୍ଶ ସ୍ଥାନୀୟ ହେବା ପାଇଁ ବିଚାର କରି ଏହି ବିଷୟଟିକୁ ଏଠାରେ ଉପସ୍ଥାପନ କରାଯାଇଛି। ତାଙ୍କର ଜୀବନ ଚରିତ୍ରକୁ ଉତ୍ତମ ମଧ୍ୟ ଉତ୍ତମ ଭାବରେ ତିଆରି କରିବା ପାଇଁ ତସ୍ୟ ଜୀବନ ଚରିତମ। ବିଚାର କରାଯାଇ ଏହି ବିଷୟଟିକୁ ଏଠାରେ ଉପସ୍ଥାପନ କରାଯାଇଛି। ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନ କାଳେ ତେ ମହତ୍ କାର୍ଯ୍ୟಂ ସାଧୟନ୍ତି ପୁନର୍ମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ନୈରାଶ ଅନ୍ଧକାର ଛନ୍ନେ ନଭସି ୟୁନାಂ ପ୍ଲୁତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକಂ ବିକିରତି। କାଳଜୟିନୀଭିः ସମୀଚୀନ ବାଣୀଭିः ଲୋକାନ୍ ଉଦ୍ବୋଧୟତି। ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୂଳମାନେତୁ ଦିଶଃ ନିର୍ଦ୍ଦିଶତି। ଯୋଗ ଜନ୍ମନଷ୍ଟସ୍ୟ ଅମୃତା ବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ ପବିତ୍ରୀକରୋତି। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେକ୍ଷଣେ 12 ଜାନୁଆରୀ 63 18 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ତସ୍ୟ ମାତା ପିତରौ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ, ତସ୍ୟ ମାତା ତಂ ସ୍ନେହେନ ବିଲ୍ଲୁ ଇତି ନାମ୍ନା ତମ୍ ଆହୁତବତୀ। ମାତା ତମ୍ ଉକ୍ତବତୀ, ପୁତ୍ର, ଆଜୀବନଂ ପବିତ୍ରୋ ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନିଂ ମା କୁରୁ ଇତି। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ୍। ବାଲ୍ୟାତ୍ ସଃ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ ବ୍ୟାକୁଲୋ ସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ୍, ଶ୍ରୀମନ୍ ମହାଶୟ, ଭବାନ୍ ଭଗବନ୍ତಂ ଦୃଷ୍ଟବାନ୍ ଅସ୍ତି? ପିଲାମାନେ, ବିଷୟଟାକୁ ଏହିପରି ପଢିବ। ତାପରେ ଦେଖ, ଶବ୍ଦାର୍ଥ ମୁଁ ପାରା ୱାଇଜ ଡାକି ଦଉଛି, ସେଗୁଡ଼ିକ ମଧ୍ୟ ମନେ ରଖିବ। ବିବେକାନନ୍ଦ ବିଷୟଟିର ଶବ୍ଦାର୍ଥ ସମସ୍ତେ ମନ ଦେଇକି ଶୁଣ। ଦିବ୍ୟ ସ୍ୱର୍ଗୀୟ, ତେ ସେମାନେ, ଅମରଧାମ୍ନଃ ସ୍ୱର୍ଗରୁ, ଅବତରନ୍ତି ଓହ୍ଲାଇ ଆସନ୍ତି, ବିଶ୍ୱ ସମୁଦାୟସ୍ୟ ସମଗ୍ର ପୃଥିବୀର, କଲ୍ୟାଣାର୍ଥମ ମଙ୍ଗଳ ପାଇଁ, ସ୍ୱଳ୍ପ ଅଳ୍ପ, ଅବଧି ସୀମା ବା ନିର୍ଦ୍ଧାରିତ ସମୟ, ମହତ୍ ମହାନ ବା ଶ୍ରେଷ୍ଠ, ପୁନଃ ପୁନର୍ବାର, ଅମର ଧାମ ସ୍ୱର୍ଗକୁ, ପ୍ରତ୍ୟାଗଚ୍ଛନ୍ତି ଫେରି ଆସନ୍ତି ବା ଫେରି ଯାଆନ୍ତି, ପ୍ରତ୍ୟାଗଚ୍ଛନ୍ତି। ଜ୍ୟୋତି ଦୀପ୍ତି, ଜ୍ୟୋତିଷ୍କ ଜ୍ୟୋତିର୍ମୟ ପିଣ୍ଡ କହିଲେ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଧୂମକେତୁ ପ୍ରଭୃତି ଅର୍ଥରେ। ନିତରାମ ଅତ୍ୟନ୍ତ, ନଭସି ଆକାଶରେ, ଯୂନାମ ଯୁବକମାନଙ୍କର, କୃତେ ପାଇଁ, ଅଦ୍ୟ ଆଜି, ଅପି ମଧ୍ୟ, ବିକିରତି ବିକରଣ କରୁଅଛି, ଜୀବନ ପୋତମ ଜୀବନ ନୌକା, ଧରାପୃଷ୍ଠମ ପୃଥିବୀ ପୃଷ୍ଠକୁ, ଚିରମ ସର୍ବଦା। ନଗରେ ସହରରେ, କୁଳୀନେ ସମ୍ଭ୍ରାନ୍ତ ବା କୁଳୀନ, ମାତା ପିତରୁ ମାତା ଓ ପିତା, ସ୍ନେହେନ ସ୍ନେହରେ, ଆଉତବତୀ ଡାକୁଥିଲେ, ଆଜୀବନମ ଜୀବନ ଥିବା ପର୍ଯ୍ୟନ୍ତ, ରକ୍ଷ ରକ୍ଷା କର, ମା ନିଷେଧାର୍ଥକ ଅବ୍ୟୟ। ପିଲାମାନେ, ଏହାପରେ ସନ୍ଧିକି ଦେଖ। ସନ୍ଧି ବିଚ୍ଛେଦ। ବିବେକାନନ୍ଦ ବିବେକ ଯୁକ୍ତକ ଆନନ୍ଦ, ଜୀବନ ଚରିତମପି ଜୀବନ ଚରିତମ ଯୁକ୍ତକ ଅପି, ଭବେତିତି ଭବେତ ଯୁକ୍ତକ ଇତି, ବିଷୟୋୟମ ବିଷୟଃ ଯୁକ୍ତକ ଅୟମ, ପୁନରାମରଧାମ ପୁନଃ ଯୁକ୍ତକ ଅମରଧାମ, ପ୍ରତ୍ୟାଗଚ୍ଛନ୍ତି ପ୍ରତିଯୁକ୍ତକ ଆଗଚ୍ଛନ୍ତି, ବିବେକାନନ୍ଦଃ ବିବେକ ଯୁକ୍ତକ ଆନନ୍ଦଃ, ଯୁଗାକାଶେ ଯୁଗ ଯୁକ୍ତକ ଆକାଶେ, ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନୈରାଶ୍ୟ ଯୁକ୍ତକ ଅନ୍ଧକାର ଯୁକ୍ତକ ଆଚ୍ଛନ୍ନେ, କୃତେଦ୍ୟପି କୃତେ ଯୁକ୍ତକ ଅଦ୍ୟ ଯୁକ୍ତକ ଅପି, ଉତ୍ସାହୋ ଦୀପନାଲୋକମ ଉତ୍ସାହ ଯୁକ୍ତକ ଉଦ୍ଦୀପନା ଯୁକ୍ତକ ଆଲୋକମ, କୁଳ ମାନେତୁମ କୁଳମ ଯୁକ୍ତକ ଆନେତୁମ, ଯୋଗ ଜନ୍ମନସ୍ତସ୍ୟ ଯୋଗ ଜନ୍ମନଃ ଯୁକ୍ତକ ତସ୍ୟ, ଅଦ୍ୟାବଧି ଅଦ୍ୟ ଯୁକ୍ତକ ଅବଧି, ଗଙ୍ଗେବ ଗଙ୍ଗା ଯୁକ୍ତକ ଇବ, ଭୁବନେଶ୍ୱରୀ ଭୁବନ ଯୁକ୍ତକ ଈଶ୍ୱରୀ, ଚାସ୍ୟ ଚ ଯୁକ୍ତକସ୍ୟ, ନରେନ୍ଦ୍ର ନର ଯୁକ୍ତକ ଇନ୍ଦ୍ର, ନରେନ୍ଦ୍ରନାଥସ୍ୟ ନରେନ୍ଦ୍ରନାଥଃ ଯୁକ୍ତକ ତସ୍ୟ। ପିଲାମାନେ, ବିଭକ୍ତିକି ଦେଖ। ସ୍ୱାମୀ ବିବେକାନନ୍ଦ କର୍ତ୍ତରୀ ପ୍ରଥମା ବିଭକ୍ତି, ବିଶ୍ୱ ପ୍ରସିଦ୍ଧ କର୍ତ୍ତରୀ ପ୍ରଥମା ବିଭକ୍ତି, ଲୋକ ସମୁଦାୟସ୍ୟ ଶେଷେ ଷଷ୍ଠୀ ବିଭକ୍ତି, ଯତ୍ନପରଃ କର୍ତ୍ତରୀ ପ୍ରଥମା ବିଭକ୍ତି, ତସ୍ୟ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି, ଧିୟା ହେତୁ ତୃତୀୟା ବିଭକ୍ତି। ମହାମାନବ କର୍ତ୍ତରୀ ପ୍ରଥମା ବିଭକ୍ତି, ଅମରଧାମ୍ନ ଅପାଦାନେ ପଞ୍ଚମୀ ବିଭକ୍ତି, କର୍ମସ୍ୟ ଶେଷେ ଷଷ୍ଠୀ ବିଭକ୍ତି, ଜୀବନ କାଳେ ଅଧିକରଣ ସପ୍ତମୀ ବିଭକ୍ତି, କାର୍ଯ୍ୟಂ କର୍ମଣି ଦ୍ୱିତୀୟ ବିଭକ୍ତି, ପରମଧାମ ପ୍ରତିଯୋଗେ ଦ୍ୱିତୀୟ ବିଭକ୍ତି, ଯୁଗାକାଶେ ଅଧିକରଣେ ସପ୍ତମୀ ବିଭକ୍ତି, ରୂପେଣ ପ୍ରକୃତ୍ୟାଦିଭ୍ୟଃ ଯୋଗେ ତୃତୀୟା ବିଭକ୍ତି, ନଭସି ଅଧିକରଣେ ସପ୍ତମୀ ବିଭକ୍ତି, ସ୍ଥାନାଧିକରଣେ ସପ୍ତମୀ, ଜୁନାମ କୃତଯୋଗେ ଷଷ୍ଠୀ, ସମୀଚୀନ ବାଣୀଭିଃ କରଣେ ତୃତୀୟା, ସଂସାର ସାଗରେ ଅଧିକରଣେ ସପ୍ତମୀ, ଜୀବନ ପୋତମ କର୍ମଣି ଦ୍ୱିତୀୟା, ଦିଶଃ କର୍ମଣି ଦ୍ୱିତୀୟା, ତସ୍ୟ ଶେଷେ ଷଷ୍ଠୀ, ବାଣୀ କର୍ତ୍ତରୀ ପ୍ରଥମା, ଧରାପୃଷ୍ଠମ କର୍ମଣି ଦ୍ୱିତୀୟା, ଚିରମ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି। କୋଲକାତା ଇତି ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି, ନଗରେ, କୁଳିନେ, ପରିବାରେ, ଶୁଭକ୍ଷଣେ ଏଗୁଡ଼ିକ ସବୁ ସ୍ଥାନାଧିକରଣ ସପ୍ତମ ବିଭକ୍ତି, ଶୁଭକ୍ଷଣେ କାଳାଧିକରଣ ସପ୍ତମ ବିଭକ୍ତି, ଦିବସେ ସେଇ କାଳାଧିକରଣ ସପ୍ତମ ବିଭକ୍ତି, ମହାପୁରୁଷସ୍ୟ ଶେଷେ ଷଷ୍ଠୀ ବିଭକ୍ତି, ବିବେକାନନ୍ଦସ୍ୟ ମଧ୍ୟ ଶେଷେ ଷଷ୍ଠୀ ବିଭକ୍ତି, ମାତା କର୍ତ୍ତରୀ ପ୍ରଥମା, ତମ କର୍ମଣି ଦ୍ୱିତୀୟା, ସ୍ନେହନ ପ୍ରକୃତ୍ୟାଭ୍ୟ ତୃତୀୟା, ବିଲୁ ଇତି ଶବ୍ଦ ଯୋଗରେ ପ୍ରଥମା, ନାମ୍ନା ପ୍ରକୃତ୍ୟାଭ୍ୟ ଯୋଗେ ତୃତୀୟା, ପୁତ୍ର ସମ୍ବୋଧନେ ପ୍ରଥମା, ଆତ୍ମସମ୍ମାନମ କର୍ମଣି ଦ୍ୱିତୀୟା, ସମ୍ମାନହାନି କର୍ମଣି ଦ୍ୱିତୀୟା। ପିଲାମାନେ ଦେଖ, ସମାସ ଟିକେ ଦେଖିଦିଅ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନସ୍ୟ ଗୁରୁ ଷଷ୍ଠୀ ତତ୍ପୁରୁଷ, ସମାଜ ସଂସ୍କାରକ ସମାଜସ୍ୟ ସଂସ୍କାରକ ଷଷ୍ଠୀ ତତ୍ପୁରୁଷ, ବିଶ୍ୱ ପ୍ରସିଦ୍ଧ ବିଶ୍ୱେ ପ୍ରସିଦ୍ଧ ସପ୍ତମୀ ତତ୍ପୁରୁଷ, ସର୍ବବିଧ କଲ୍ୟାଣାର୍ଥମ ସର୍ବବିଧ କଲ୍ୟାଣାୟ ଇଦಂ ନିତ୍ୟ ସମାସ, ଉତ୍ତମ ମାନବ ଉତ୍ତମ ମାନବ କର୍ମଧାରୟ ସମାସ, ନିର୍ମାଣାର୍ଥମ ନିର୍ମାଣାୟ ଇଦಂ ନିତ୍ୟ ସମାସ, ମହାମାନବାଃ ମହାନ୍ତ ମାନବାଃ କର୍ମଧାରୟ ସମାସ, ଦିବ୍ୟ ପୁରୁଷାଃ ଦିବ୍ୟାଃ ପୁରୁଷାଃ କର୍ମଧାରୟ ସମାସ, ଅମର ଧାମ ଅମର ନାମ ଧାମ ମଧ୍ୟପଦ ଲୋପୀ କର୍ମଧାରୟ, ମାନବ ଜାତେଃ ମାନବସ୍ୟ ଜାତିଃ ତସ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ, କଲ୍ୟାଣାର୍ଥମ କଲ୍ୟାଣାୟ ଇଦಂ ନିତ୍ୟ ସମାସ, ସ୍ୱଳ୍ପାବଧି ସ୍ୱଳ୍ପ ଅବଧି କର୍ମଧାରୟ ସମାସ, ଜୀବନ କାଳେ ଜୀବନସ୍ୟ କାଳଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ, ଅମର ଧାମ ଅମର ନାମ ଧାମ ମଧ୍ୟପଦଲୋପୀ କର୍ମଧାରୟ ସମାସ, ସାର୍ଥକ ନାମା ସାର୍ଥକಂ ନାମ ଯସ୍ୟ ସହ ବହୁବ୍ରୀହି ସମାସ, ଅନ୍ଧକାରାଚ୍ଛନ୍ନେ ଅନ୍ଧକାରେଣ ଆଚ୍ଛନ୍ନଃ ତସ୍ମିନ୍ ତୃତୀୟା ତତ୍ପୁରୁଷ, ମହାପୁରୁଷସ୍ୟ ମହାନ୍ ଚାସୌ ପୁରୁଷଃ ତସ୍ୟ କର୍ମଧାରୟ ସମାସ, ରତ୍ନ ଗର୍ଭା ରତ୍ନಂ ଗର୍ଭେ ଯସ୍ୟା ସା ବହୁବ୍ରୀହି ସମାସ। ଭୁବନେଶ୍ୱରୀ ଭୁବନସ୍ୟ ଈଶ୍ୱରୀ ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱଭାବ ସରଳ ସ୍ୱଭାବେନ ସରଳ ତୃତୀୟା ତତ୍ପୁରୁଷ ସମାସ। ମାତା ପିତରୁ ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସ। ନରେନ୍ଦ୍ର ନରେଶ ଇନ୍ଦ୍ର ସପ୍ତମୀ ତତ୍ପୁରୁଷ ସମାସ। ଆଜୀବନମ ଜୀବନମ ଯାବତ ଅବ୍ୟୟଭାବ ସମାସ। ଆତ୍ମ ସମ୍ମାନମ ଆତ୍ମନଃ ସମାନମ ଷଷ୍ଠୀ ତତ୍ପୁରୁଷ ସମାସ। ସମାନ ହାନି ସମାନସ୍ୟ ହାନି ଷଷ୍ଠୀ ତତ୍ପୁରୁଷ। ପିଲାମାନେ, ପ୍ରକୃତି ପ୍ରତ୍ୟୟକୁ ଦେଖିଦିଅ। ନିର୍ମାଣମ ନିର୍ଯୁକ୍ତକ ମା ଯୁକ୍ତକ ଲିଟ୍, ସ୍ଥାନୀୟମ ସ୍ଥାଯୁକ୍ତକ ଆନିୟମ, ଉପସ୍ଥାପିତ ଉପଯୁକ୍ତକ ସ୍ଥାଯୁକ୍ତକ ନିଯୁକ୍ତକ କ୍ତ। ଜାତି ଜନ ଯୁକ୍ତକ କ୍ତୀନ, ଜୀବନମ ଜୀବ ଯୁକ୍ତକ ଲ୍ୟୁଟ, କାରହ କୃ ଯୁକ୍ତକ ହୟ, ବାହ୍ୟତ ବହ ଯୁକ୍ତକ ନିଯୁକ୍ତ ଶତ୍ରୁ, ଆନେତୁମ ଆଯୁକ୍ତକ ନିଯୁକ୍ତକ ତୁମନ, ତତଃ ଦାଯୁକ୍ତକ ଆଉତବତୀ ଆଯୁକ୍ତକ ହୁଏ ଯୁକ୍ତକ କ୍ତବତୁ, ଜୀବନମ ଜୀବ ଯୁକ୍ତକ ଲ୍ୟୁଟ, ହାନି ହା ଯୁକ୍ତକ କ୍ତୀନ। ପିଲାମାନେ, ଏବେ ଅର୍ଥକୁ ଯିବା। ଦେଖ, ମହାମାନବ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀಂ ଅବତରନ୍ତି। ମହାମାନବା, ମହାମାନବ କହିଲେ ମହାପୁରୁଷ ମାନେ ସ୍ୱର୍ଗୀୟ ପୁରୁଷ ଅଟନ୍ତି। ତେ ଅମର ଧାମ ପୃଥିବୀ ଅବତରନ୍ତି। ତେ ସ ତୌ ତେ ପ୍ରଥମ ବ୍ୟକ୍ତି ବହୁବଚନ, ସେମାନେ ଅମର ଧାମ ଅମର ଧାମରୁ ପୃଥିବୀ ଅବତରନ୍ତି, ପୃଥିବୀକୁ ଓହ୍ଲାଇ ଆସନ୍ତି। ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନ କାଳେ ତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନର୍ମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବ ଜାତେ ଧର୍ମସ୍ୟ, ମାନବ ଜାତିର, ଜାତେ ଜାତିର, ଧର୍ମସ୍ୟ ଧର୍ମର, ମାନବ ଧର୍ମର, ମାନବ ଜାତିର ଧର୍ମର ବା ମାନବ ଜାତି ଧର୍ମର, ବିଶ୍ୱ ସମୁଦାୟ ସମୁଦାୟ ବିଶ୍ୱର କଲ୍ୟାଣ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳେ ଅଳ୍ପ ସମୟ ମଧ୍ୟରେ ତେ ମହତ୍ କାର୍ଯ୍ୟ ସାଧନ୍ତି, ସେମାନେ ବଡ ଭଲ ଜିନିଷ ଉତ୍ତମ କାର୍ଯ୍ୟ ସମ୍ପାଦନ କରନ୍ତି। ସମସ୍ତ ଭଲ କାର୍ଯ୍ୟ ସମ୍ପାଦନ କରିସାରିବା ପରେ ବା ଉତ୍ତମ କାର୍ଯ୍ୟ ସମ୍ପାଦନ କରିସାରିବା ପରେ ପୁନଃ ଅମର ଧାମ ପ୍ରତ୍ୟାଗଚ୍ଛନ୍ତି, ପ୍ରତିଯୁକ୍ତ ଆଗଚ୍ଛନ୍ତି ଚ, ଓ ଶେଷରେ ସେ ପୁଣି ସେଇ ସ୍ୱର୍ଗ ଲୋକକୁ ବା ଦିବ୍ୟ ଲୋକକୁ ଫେରିଯାଆନ୍ତି। ଜ୍ୟୋତି ପୁରୁଷ ସାର୍ଥକ ନାମ ସ୍ୱାମୀ ବିବେକାନନ୍ଦ। ଜ୍ୟୋତି ପୁରୁଷ ଜଣେ ଆଲୋକିତ ପୁରୁଷ, ସାର୍ଥକ ନାମା ନାମକୁ ସାର୍ଥକ କରିଥିବା ଯିଏକି ସ୍ୱାମୀ ବିବେକାନନ୍ଦଙ୍କ ଯୁଗ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳ ଜ୍ୟୋତିଷ୍କ ଭାବରେ ନିତରାମ ବିଭାତି, ସବୁବେଳେ ବିଭାତି ଶୋଭା ପାଉଛି। ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି ଯୂନାଂ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନା ଲୋକಂ ବିକରତି। ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ, ନୈରାଶ୍ୟ ଅନ୍ଧକାରରେ ଆଶାଶୂନ୍ୟ ହୋଇ ଅନ୍ଧକାରରେ ଆଚ୍ଛନ୍ନ ହୋଇଥିବା, ଢାଙ୍କି ହୋଇଯାଇଥିବା ଆକାଶରେ ଯୂନାମ କୃତେ ଅଦ୍ୟପି ଯୁବକମାନଙ୍କ ନିମନ୍ତେ ଅଦ୍ୟାପି ଆଜି ମଧ୍ୟ ସ ଉତ୍ସାହ ଉଦ୍ଦୀପନା ଲୋକಂ ବିକରତି, ସେ ଉତ୍ସାହ ରୂପକ ଉଦ୍ଦୀପନା ଲୋକକୁ ବିତରଣ କରୁଛନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟିନୀଭିଃ, କାଳଜୟୀ ଯୋଗ୍ୟ ବାଣୀ ଗୁଡ଼ିକ ଦ୍ୱାରା, ବାଣୀଭିଃ, କାଳଜୟିନୀଭିଃ ସମୀଚୀନ ବାଣୀଭିଃ, କାଳଜୟୀ ଯୋଗ୍ୟ ବାଣୀ ଗୁଡ଼ିକ ଦ୍ୱାରା ଲୋକାନ୍ ଉଦ୍ବୋଧୟତି, ଲୋକାନ୍ ଲୋକମାନଙ୍କୁ ଉଦ୍ବୋଧନ କରୁଅଛି ବା ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନ ପୋତಂ ବାହ୍ୟତଃ ଜନାନ୍ କୂଳ ମାନେତୁಂ ଦିଶଃ ନିର୍ଦ୍ଦିଶତି। ସଂସାର ସାଗରେ, ସଂସାର ରୂପକ ସାଗରରେ, ସଂସାର ଗୋଟିଏ ସାଗର ସ୍ୱରୂପ ବୋଲି ଚିନ୍ତା କରାଯାଇଛି। ତେଣୁ ସଂସାର ରୂପକ ସାଗରରେ ଜୀବନ ପୋତଂ ବାହ୍ୟତ, ଜୀବନ ରୂପକ ପୋତ ନୌକାକୁ ବାହି ନବା ପାଇଁ, ଜନାନ କୂଳ ବାହି ନେଇ ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଦିଶଃ ନିର୍ଦ୍ଦିଶତି, ଦିଶଃ ଅର୍ଥ ଦିଗ, ନିର୍ଦ୍ଦିଶତି ନିର୍ଦ୍ଦେଶ କରୁଥିବା ଦେଖାଉ ଅଛି। ଯୋଗ ଜନ୍ମନସ୍ତସ୍ୟ, ଯୋଗ ଜନ୍ମନଃ ଯୁକ୍ତକତସ୍ୟ, ଯୋଗ ଜନ୍ମା ମାନେ ତାଙ୍କର ଅମୃତ ବାଣୀ ଅମୃତା ବାଣୀ ଧରାପୃଷ୍ଠ ଅଦ୍ୟାବଧି, ସେଇ ଅମୃତ ବାଣୀ ଧରାପୃଷ୍ଠକୁ ଅଦ୍ୟାବଧି, ଅଦ୍ୟଯୁକ୍ତ ଅବଧି, ଅବଧି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ଚିରସ୍ରୋତା ଗଙ୍ଗେବ, ଚିରସ୍ରୋତା ଗଙ୍ଗା ପରି, ଚିରଂ ପବିତ୍ରୀଂ କରୋତି, ଚିରಂ ସବୁବେଳେ, ପବିତ୍ରୀ କରୋତି ପବିତ୍ରତା କରି ରଖିଛି ବା ପବିତ୍ର କରୁଛି। କୋଲକାତା ଇତି ନଗରେ କୁଳୀନ ପରିବାରେ ଶୁଭକ୍ଷଣେ 12 ଜାନୁଆରୀ ତ୍ରିଷଷ୍ଟ୍ୟାଧିକ ଅଷ୍ଟାଦଶ ଶତମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କୋଲକାତା ଇତି ନଗରେ, କୋଲକାତା ନାମକ ସହରରେ, କୁଳୀନେ ପରିବାରରେ, ଗୋଟେ ଉଚ୍ଚ ବଂଶ ପରିବାରରେ, ଶୁଭକ୍ଷଣେ ଶୁଭ ମୁହୂର୍ତ୍ତରେ, 12 ଜାନୁଆରୀ, 12 ତାରିଖ ଜାନୁଆରୀ ମାସ 1863 ମସିହାରେ ଅସ୍ୟ ମହାପୁରୁଷସ୍ୟ ଜନ୍ମ, ଏହି ମହାପୁରୁଷଙ୍କର ଜନ୍ମ ହୋଇଥିଲା। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଚାସ୍ୟ ମାତା ପିତରୁ। ରତ୍ନଗର୍ଭା, ରତ୍ନକୁ ଧାରଣ କରିଥିବା ଯିଏକି ଭୁବନେଶ୍ୱରୀ ଦେବୀ, ତାଙ୍କର ମା ସ୍ୱଭାବ ସରଳ, ଜଣେ ସ୍ୱଭାବରେ ସରଳା ଥିଲେ। ବିଶ୍ୱନାଥ ଦତ୍ତ ଯିଏକି ତାଙ୍କର ମାତା ଥିଲେ, ଅର୍ଥାତ୍ ତାଙ୍କର ମା ଥିଲେ ଭୁବନେଶ୍ୱର ଦେବୀ ଏବଂ ତାଙ୍କର ବାପା ଥିଲେ ବିଶ୍ୱନାଥ ଦତ୍ତ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ, ତସ୍ୟ ମାତା ତମ ସ୍ନେହେନ ବିଲୁ ଇତି ନାମ୍ନା ତମ ଆହୁତବତୀ। ବିବେକାନନ୍ଦସ୍ୟ, ବିବେକାନନ୍ଦଙ୍କର ବାଲ୍ୟ ନାମ, ପିଲାଦିନର ନାମ ନରେନ୍ଦ୍ରନାଥ ଥିଲା। ମାତା ତମ ସ୍ନେହେନ, ମାତା ମା ତାଙ୍କୁ ସ୍ନେହରେ ବିଲୁ ବୋଲି ନାମରେ ତମ ଆହୁତବତୀ, ତମ ତାକୁ ଡାକୁଥିଲେ, ଆହୁତବତୀ ଡାକୁଥିଲେ। ମାତା ତମ ଉକ୍ତବତୀ, ମା ତାଙ୍କୁ କହୁଥିଲେ, ଉକ୍ତବତୀ କହୁଥିଲେ, ପୁତ୍ର ସମ୍ବୋଧନ ମାତୃ ପ୍ରଥମ, ହେ ପୁଅ, ଆଜୀବନ ପବିତ୍ର ଭବ, ସବୁବେଳେ ତୁମେ ପବିତ୍ର ରୁହ। ଆତ୍ମସମ୍ମାନ ରକ୍ଷ, ପ୍ରଥମେ ନିଜର ସମ୍ମାନକୁ ରକ୍ଷା କର। ଅସ୍ୟ ଚ ସମ୍ମାନହାନି ମା କୁରୁ, ଅନ୍ୟସ୍ୟ ଚ ଅନ୍ୟର ସମ୍ମାନ ହାନି ମା କୁରୁ, ସମ୍ମାନ ନଷ୍ଟ କର ନାହିଁ, ମା ନିଷେଧାର୍ଥକ ଇତି ବୋଲି କହୁଥିଲେ। ମାତୁର ଉପଦେଶ ସ୍ୱଜୀବନେ ଆଚରିତବାନ। ମାତୁଃ ଯୁକ୍ତକ ଉପଦେଶମ ମାତୃପଦେଶମ, ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଧାରଣ କରିଥିଲେ ବା ମାଙ୍କର ଉପଦେଶକୁ ସେ ସବୁବେଳେ ପାଳନ କରୁଥିଲେ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁ ଆସୀତ୍। ବାଲ୍ୟାତ୍ ପିଲାଦିନରୁ ସେ ଜ୍ଞାନ ପିପାସୁ ଥିଲେ, ଜାଣିବାର ଇଚ୍ଛା ତାଙ୍କ ହୃଦୟରେ ଜାଗ୍ରତ ହୋଇ ଉଠିଥିଲା ଏବଂ ଈଶ୍ୱର ବିଶ୍ୱାସୀ ଥିଲେ। ଈଶ୍ୱରଙ୍କୁ ଜାଣିବା ପାଇଁ ସେ ମଧ୍ୟ ଜାଗ୍ରତ ହୋଇ ଉଠିଥିଲେ। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଅସୌ, ବ୍ୟାକୁଳ ଯୁକ୍ତକ ଅସୌ ବ୍ୟାକୁଳ ଅସୌ। ଈଶ୍ୱର ଯୁକ୍ତକ ଅନୁସନ୍ଧାନେ, ଈଶ୍ୱରଙ୍କୁ ଅନୁସନ୍ଧାନ କରିବା ପାଇଁ ସେ ବ୍ୟାକୁଳ ହୋଇ ଉଠିଥିଲେ ଏବଂ ରାମକୃଷ୍ଣ ପରମହଂସ ନିକଷାଗତ୍ୱା, ରାମକୃଷ୍ଣଙ୍କ ପାଖକୁ ଯାଇ ପୃଷ୍ଠବାନ ପଚାରିଲେ, ଶ୍ରୀମାନ ମହାଶୟ, ହେ ଭଗବତ ମହାଭାଗ, ଭବାନ ଭଗବନ୍ତଂ ଦୃଷ୍ଟବାନ ଅସ୍ତି? ଆପଣ ଭଗବାନଙ୍କୁ ଦେଖିଅଛନ୍ତି କି? ପିଲାମାନେ, ଏକୁ ଭଲକି ପଢିବ, ଶୁଣିବ ଆଉ ସବସ୍କ୍ରାଇବ କରିବ, କମେଣ୍ଟ ଦବ, ଲାଇକ୍ କରିବ। ରହୁଛି, ନମସ୍କାର।